ଜୟ ଜଗନ୍ନାଥ, ମୁଁ ମଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲଭ୍ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ ଜଣାଉଛି ପୁଣି ଥରେ। ତେବେ ଆଜି ଆମେ ବନେଇବା ଆଲୁ ପୁରୀ ରେସିପି। ତେବେ ଚାଲନ୍ତୁ, ଆଲୁ ପୁରୀ ରେସିପି ବନେଇବା ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର ସେ ବିଷୟରେ ସବୁ ଜାଣିନେବା। ପ୍ରଥମେ ଫ୍ରେଣ୍ଡସ୍, କିଛି ଅଟା ଦରକାର। ମୁଁ ଅଟାରେ କିଛି କସ୍ତୁରୀ ମେଥି ଏମିତି ପକେଇ ଦେଇଛି ଅଲରେଡ଼ି। ଆପଣ ଚାହିଁଲେ ଏଥିରେ ମାନେ ଧନିଆ ପତ୍ର ବି ପକେଇ ପାରିବେ, କିନ୍ତୁ ମୁଁ କସ୍ତୁରୀ ମେଥି ୟୁଜ୍ କରିଛି। ଅପସନାଲ୍, ଧନିଆ ପତ୍ରରେ ଯଦି ଚାହିଁବେ ପକେଇ ପାରିବେ। ତାପରେ ମୁଁ ଏଇ ଗୋଟେ ଜାଗାରେ କିଛି ହଳଦୀ ନେଇଛି, ମାନେ ଜଷ୍ଟ ହାଫ୍ ଟି ସ୍ପୁନ୍। ଲଙ୍କା ଗୁଣ୍ଡ ଟିକେ ନାକୁ ନେଇଛି 1 ଟି ସ୍ପୁନ୍, ଆଉ ଏଇଟା ନେଇଛି ଟିକେ ନାକୁ ମୁଁ ଧନିଆ ଗୁଣ୍ଡ। ତାପରେ ଫ୍ରେଣ୍ଡସ୍, ମୁଁ କିଛି ଆଳୁ ନେଇଛି, ଯେଉଁଟାକୁ ମୁଁ ଗ୍ରେଟରରେ ଏମିତି କଦ୍ଦୁକସ କରିଦେଇଛି, ଆକୁ ଚକନି। ଆକୁ ଏଇଠି ୟୁଜ୍ ମାନେ ଚକଲା ବେଳେ ମାନେ ଜାଣିକି ଏଇଟା ମୁଁ ବେଶୀ ଚକଡ଼ା କରିନି, ଏଇଟା ଏମିତି କଦ୍ଦୁକସ କରିଦେଇଛି ଗ୍ରେଟରରେ। ଆପଣ ବି ଏଇ ପ୍ରୋସିଜରରେ କଲେ ଟିକେ ଆଳୁ ପୁରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ସ୍ୱାଦ ହିସାବରେ ଏଇଥିରେ ଆମେ କିଛି ଲୁଣ ଆଡ଼୍ କରିବା ବାସ୍। ତାପରେ ଚକଡ଼ାଟା ମେନ୍ ଡିପେଣ୍ଡ କରେ। ଭଲ ଭାବରେ ଚକଡ଼ା ହେଇସାରିଲା ପରେ ତାପରେ ଷ୍ଟାର୍ଟଅପ୍ କରିବା ପୁରୀ ଛାଣିବା। ତେବେ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ, ମୁଁ ଏମିତି ଏଇଟା ଜଷ୍ଟ ହାର୍ଡଲି 2 କପ୍ ଅଟା ନେଇଛି, ସେତିକି ବାସ୍। ତାପରେ ଏଇଥିରେ ଆପଣ ଏଇ ଯେଉଁ ଆଳୁକୁ ଆପଣ କଦ୍ଦୁକସ କରିକି ରଖିଥିବେ, ତାକୁ ଆଡ଼୍ କରିଦେବେ। ଦେଖନ୍ତୁ, ଏମିତି ଆଡ଼୍ କରିଦେବେ। ତାପରେ ଏଇଠି ମୁଁ ସବୁ ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ବାହାର କରି ରଖିଛି, ତାକୁ ବି ଚାଲନ୍ତୁ ଏମିତି ମିଶେଇଦେବା ବାସ୍। ଆପଣ ଏଇ ଟାଇମ୍ରେ ଯଦି ଚାହିଁବେ ତ ଅଜୱାଇନ୍ ଆଡ଼୍ କରିପାରିବେ, କିନ୍ତୁ ମୁଁ ଆଡ଼୍ କରିନି, ଏତିକିରେ ହେଇଯିବ। ସେଥିପାଇଁ ଏତିକିରେ ବହୁତ ଟେଷ୍ଟି ବନିବ। ଅଜୱାଇନ୍, ଧନିଆ ପତ୍ର, ଏସବୁ ଆପଣଙ୍କ ଫ୍ଲେଭର ଯଦି ଆଡ଼୍ କରିବାକୁ ଚାହିଁବେ କରିପାରିବେ। ତ ଫ୍ରେଣ୍ଡସ୍, କିଛି ଲୁଣ ମୁଁ ଏଇଠି ଆଡ଼୍ କରୁଛି, କାହିଁକିନା ନହେଲେ ଟେଷ୍ଟଟା ବିଲକୁଲ ଭଲ ଆସିବନି। ଏତିକି ଲୁଣ ହେଇଯିବ ଫ୍ରେଣ୍ଡସ୍, ଟିକେ ଜଷ୍ଟ ପକେଇଦେବା ଜଷ୍ଟ, ମାନେ ନହେଲେ ଅଲଣା ଲାଗିଲେ ବିଲକୁଲ ତା ଟେଷ୍ଟ ଭଲ ଆସିବନି ଫ୍ରେଣ୍ଡସ୍। ସେତିକି ହେଇଯିବ। ମୁଁ 2 ଚାମଚ, 2.5 ଲୁଣ ୟୁଜ୍ କରିଛି। ତେବେ ଫ୍ରେଣ୍ଡସ୍, ଆକୁ ଏବେ ଆମେ ମିକ୍ସ କରିକି ଚକଡ଼ିବା ଷ୍ଟାର୍ଟ କରିବା। ଏମିତି ଆପଣ ତାକୁ ପୁରା ମିକ୍ସ କରିକି ଚକଡ଼ିବାଟା ଷ୍ଟାର୍ଟ କରିବା ଆଉ ଗୋଟେ ଭଲ ଡୋ ବନେଇବେ। ତେବେ ଫ୍ରେଣ୍ଡସ୍, ମୁଁ ବି ଏମିତି ଦେଖନ୍ତୁ ଏବେ ଚକଡ଼ିବା ଷ୍ଟାର୍ଟ କଲି। ଫ୍ରେଣ୍ଡସ୍, ମୁଁ ଭଲସେ ଏମିତି ପୁରା ନରମ ଡଫ୍ ବନେଇ ଦେଇଛି। ଆଉ ଡଫ୍ ବନେଇ ସାରିଲା ପରେ, ଯେମିତି ଆପଣ ଅଟାକୁ ଚକଡ଼ନ୍ତି, ବନେଇ ସାରିଲା ପରେ ତାପରେ ମୁଁ ତାକୁ ଦେଖନ୍ତୁ ଏମିତି ଛୋଟ ଛୋଟ ବଲ୍ସ ବନେଇ ନେଇଛି। ନା ବଲ୍ସ ଆପଣ ବେଶୀ ବଡ଼ ରଖିବେ ନା ବେଶୀ ଛୋଟ ରଖିବେ, ଏଇ ମିଡ଼ିୟମ୍ ସାଇଜ୍ ହିଁ ରଖିବେ। ଆଉ କାରଣ ଏମିତି ମାନେ ଏଇ ସାଇଜ୍ର ଡଫ୍ରେ ପୁରୀଟା ଭଲ ଆସିବ। ଆଉ ତାକୁ ଦେଖନ୍ତୁ, ଡଫ୍କୁ ଆଉ ଟିକେ ମୁଁ ପାଖରୁ ଦେଖାଉଛି। ଦେଖନ୍ତୁ, ପୁରା ଏକ୍ସଟ୍ରିମ୍ ସଫ୍ଟ ହେଇଛି, ମାନେ ପୁରା ଟିକେ ଫ୍ଲପି ଡଫ୍ ରହିବ, ନା ବେଶୀ ମାନେ ପାଣିଆ ହେବ ନା ବେଶୀ ହାର୍ଡ଼ ହେବ, ଏମିତି ରହିବ ପୁରା ମଇଶ୍ଚରାଇଜ୍। ଦେଖନ୍ତୁ, ହାତକୁ ବି ଲାଗୁନି। ଏମିତି ହିଁ ଡଫ୍ ବନେଇବେ। ଆଉ ଏମିତି ମୁଁ ଡଫ୍ ବନେଇ ସାରିଲା ପରେ ଏତିକିଟା ବଲ୍ସ ମୋର କରିବନ 13ଟା ଖଣ୍ଡେ, 13ରୁ 14ଟା ପୁରୀ ବାସ୍ ଏତିକି ହେଲା ସେତିକିରେ। ଆଉ ହଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବା ମାନେ ବାଇ ମିଷ୍ଟେକ୍ ଭୁଲି ଯାଇଥିଲି। ଆଳୁଟାକୁ ଆପଣ ଯେଉଁ ସିଝେଇବେ, ଯଦି ଆପଣ ଆଳୁ ଚକଡ଼ିକି ତାପରେ ସେଥିରେ ଅଟାଟା ମିଶେଇବେ, ତ ହୁଏତ ଏତିକି ଫ୍ଲେକ୍ସିବିଲିଟି ଆସିବନି। ସେଥିପାଇଁ ମୁଁ ଆପଣଙ୍କୁ କହିଲି କଦ୍ଦୁକସ କରି କରିବା ପାଇଁ। ଆପଣ ଗୋଟେ ଗ୍ରେଟର ସାହାଯ୍ୟରେ କଦ୍ଦୁକସ କରିକି ସିଝା ଆଳୁଟାକୁ କଦ୍ଦୁକସ କରିଦେଲେ ୟାର ମାନେ ଫ୍ଲେଭରିଂଟା ନା ସବୁ ମାନେ ବାଇଟ୍ରେ ଆପଣ ପାଇବେ। ସେଇଟା ମୁଁ ଆପଣଙ୍କୁ କହିବା ଭୁଲି ଯାଇଥିଲି। ଟେଷ୍ଟ ଭଲ ରହିବ। ଆଉ ଆଳୁ ଯେତିକି ଅଟା ସେତିକି ହିଁ ଦେବେ। ମୁଁ ଆଳୁ ହିସାବରେ ଅଟା ନେଇଥିଲି ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ତାକୁ ଖାଲି ତେଲ ଦେଇକି ମୁଁ ଡଫ୍ କଲି। ଆଉ ହାଲକା ଟିକେ ନାକୁ ଗୋଟେ କପ୍ରେ ନା ଜଷ୍ଟ ଅଧ କପ୍ ଖଣ୍ଡେ ଟିକେ ନାକୁ ହାଲକା ଲ୍ୟୁକୱାର୍ମ ୱାଟର ରଖିଦେବେ। ଯଦି ଦରକାର ପଡ଼ିବ ତ ଟିକେ ଟିକେ ଦେଇକି କରିବେ, କିନ୍ତୁ ମୋର ଆଳୁଟା ଅଟା ହିସାବରେ ମିଶିଲା। ଆଉ ତାପରେ ଏତିକି ଟୋଟାଲ ପ୍ରିପେୟାର ହେଲା। ଆଳୁ ତ ଅଟା ହିସାବରେ ମିଶିକି ଟୋଟାଲ ଏତିକି ଡଫ୍ ପ୍ରିପେୟାର ହେଲା। ଏ ବାବୁ, ଏତିକି ଡୋ ପ୍ରିପେୟାର ହେଲା। ଯେତିକି ତେଲ ମାନେ ଯେତିକି ତେଲ ବାସ୍ ଆଡ଼୍ ହେଲା, ଆଉ ପାଣି ଅଳ୍ପ ଜଷ୍ଟ, ମାନେ ଜଷ୍ଟ ହାଫ୍ କପ୍ ବି ପାଣି ଲାଗିଲାନି, ବହୁତ କମ୍ ପାଣି ଲାଗିଲା ସେତିକି। ଆଉ ଏଇଟା ପୁରା ପାଣି ଦେଇକି ଚକଡ଼ିବେନି, ଆଳୁର ଅଟା ସହିତ ମେଳ ହବ, ତାପରେ ଯାଇକି ଯାହା। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ମୁଁ ଆପଣଙ୍କୁ ଏଇନା ପୁରୀ ବେଲିକି ଦେଖେଇବି। ଅଲରେଡ଼ି କିଛି ଟିକେ ନାକୁ ଏଥିରେ ସ୍ପ୍ରିଙ୍କଲ୍ କରିଦେବା। ଏଇଟା ରଖିଛି ଫ୍ରେଣ୍ଡସ୍, ଏଇଟାକୁ ବେଲିକି ଦେଖାଉଛି। ବେଶୀ ପ୍ରେସ୍ କରିବେନି, ଆରାମସେ ବେଲିବେ ଯେତିକି ହେବ।
ନା ବେଶୀ ବଡ଼ ସାଇଜ୍ ନା ବେଶୀ ଛୋଟ ସାଇଜ୍, ଯେମିତି ହେବ ସେମିତି ବେଲିବେ। ଆଉ ବେଶୀ ଫ୍ଲାଟେନ୍ କରିବେନି ପୁରା। ଦେଖନ୍ତୁ, ମୁଁ ପୁରା ଆରାମସେ ମାନେ ପ୍ରେସ୍ କରୁଛି, ବେଶୀ ପ୍ରେସ୍ କରୁନି। ତେବେ ଏପଟେ ତ ଫ୍ରେଣ୍ଡ ମୋର ତେଲ ଗରମ ଅଛି। ଦେଖନ୍ତୁ, ଏଇଠି ମୁଁ ମୋ ତେଲଟା ଗରମ କରିବା ପାଇଁ ରଖିଥିଲି। ତେବେ ମୁଁ ଏଇଠି ଗୋଟେ ଜଷ୍ଟ ଖାଲି ଚେକ୍ କରିବି କି ଏଇଟା ହେଇଛି କି ନାହିଁ, ତାତିଛି କି ନାହିଁ, ନହେଲେ ପୁରୀ ଖରାପ ବନିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଟେଷ୍ଟ କଲି, ତାତିଛି ବୋଲି ସେଥିପାଇଁ ମୁଁ ଏବେ ଏଇଟାକୁ ପକେଇବି। ଟିକେ ସେଇଟା ଜଷ୍ଟ ହେଉଥାଉ, କାହିଁକିନା ଫାର୍ଷ୍ଟ ପୁରୀଟା। ସେତିକି ଭିତରେ ମୁଁ ଆଉ ଗୋଟେ ପୁରୀ ସେମ୍ ୱେରେ ହିଁ ବେଲୁଛି, ସେମ୍ ୱେରେ ହିଁ ବେଲି ଦେଉଛି, ସେମ୍ ୱେରେ ହିଁ। ବେଶୀ ତ ଆମକୁ ବଡ଼ କରିବା ନାହିଁ କି ବେଶୀ ଛୋଟ କରିବା ନାହିଁ, ମିଡ଼ିୟମ୍ ସାଇଜ୍ରେ। ଏଇଟା ବି ଫ୍ରେଣ୍ଡସ୍ ଗୋଟେ ମାନେ ବହୁତ ବଢ଼ିଆ ରେସିପି ଏ ଲକଡାଉନ୍ ଟାଇମ୍ରେ, ମାନେ healthy recipe plus tasty recipe, ଆଉ ବହୁତ ବଢ଼ିଆ ଲାଗିବ। ଏବେ ଫ୍ରେଣ୍ଡସ୍, ସେଇଟାକୁ ଆଉ ଗୋଟେ ପଟ ଦେଖନ୍ତୁ, ତାତିଛି ନା ତେଲଟା ଆମର। ଏବେ ଏଇଟା ଆମେ ଆଉ ଗୋଟେ ପଟକୁ ଓଲଟେଇ ଦେବା, ଓଲଟେଇ ଦେବା। ଓଲଟେଇ ଦେଇକି ଟିକେ ପ୍ରେସ୍ କରିଦେବା ଏମିତି, ତାକି ଯେମିତି ବହୁତ ବଢ଼ିଆ ସେ ହେବ ପୁରୀଟା ଆମର। ପ୍ରେସ୍ କରିଦେଲେ ନା ଫ୍ରେଣ୍ଡସ୍, ମାନେ ସେ ଚାରିପଟ ଫୁଲିବ ପୁରୀଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ସଟ୍ରା ଅଏଲ୍ଟାକୁ ଏମିତି ଡ୍ରେନ୍ କରିଦେବା ଏଇଥିରେ। ଏକ୍ସଟ୍ରା ଡ୍ରେନ୍ କରିକି ମେଞ୍ଚେ ରଖିନେବା। ଆଉ ଗୋଟେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ପୁରୀ ଛାଣି ନେବା। ମୁଁ ଅଲରେଡ଼ି ଏଇଠି ରଖିଛି। ତେଲଟାକୁ ଟିକେ ବଢ଼ିଆ ସେ ଚଢ଼େଇ ଦେବା, ତାପରେ ଯେମିତି ବଢ଼ିଆ ସେ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଫୁଲୁଛି ପୁରୀଟା। ଗୋଟେ ପଟୁ ହେଇଗଲା ପରେ ତାପରେ ତାକୁ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ପଟୁ ଧୀରିକି ଓଲଟେଇ ଦେବେ, ଫାଟିବନି, ଯେମିତି ନଷ୍ଟ ହେବନି, ଦେଖୁଥିବେ। ହଁ ବାବା, ଆଇଓ ବାବା। ହଁ, ଦେଖନ୍ତୁ, ଏଇଟା ବି ହେଇଗଲା। ତେଲ ତାତିଛି ନା, ସେଥିପାଇଁ ସାଙ୍ଗେ ସାଙ୍ଗେ ହେଇଯାଉଛି। ଆଉ ଗୋଟିଏ ଫ୍ରେଣ୍ଡସ୍ ଛାଣି ନେବା। ଆଉ ଗୋଟେ ଫ୍ରେଣ୍ଡ ଛାଣି ନେଉଛି ମୁଁ, ଆଉ ଗୋଟେ ଆପଣଙ୍କୁ ଦେଖେଇଦେବି ବାସ୍। ଏକ୍ସଟ୍ରା ଯେଉଁ ଏକ୍ସଟ୍ରା ଅଟାଟାକୁ ନା ଏମିତି ସବୁବେଳେ ଇଏ କରିଦେବେ, ଟିକେ ଏମିତି ଫ୍ଲାଟେନ୍ କରିଦେବେ, ଯେମିତି ଏଟା ଚାଲିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଫୁଲୁଛି। ବେକିଂ ସୋଡ଼ା ବି ୟୁଜ୍ ହେଇନି, କିଛି ହିଁ ୟୁଜ୍ ହେଇନି। ବହୁତ ବଢ଼ିଆ ଫୁଲୁଛି ପୁରୀ, ଦେଖନ୍ତୁ। ବାସ୍, ଏବେ ଗୋଟେ ପଟୁ ହେଲା, ଏବେ ତାକୁ ଆଉ ଗୋଟେ ପଟୁ ଓଲଟେଇ ଦେବା। ବାସ୍, ଓଭର। ଏଇଟା ବି ଏକ୍ସଟ୍ରା ଅଏଲ୍ ଡ୍ରେନ୍ କରିନେବା। ଏବେ ଡ୍ରେନ୍ କରିକି ଏଥିରେ ପକେଇଦେବା। ତେବେ ଫ୍ରେଣ୍ଡସ୍, ମୁଁ ଟିକେ ଫ୍ରେଣ୍ଡସ୍ ଟର୍ନ ଅପ୍ କରୁଛି, କାହିଁକିନା ମୋ ଟିକେ ଛୋଟ ବେବିଟା ଅଛି, ସେ ବହୁତ ହଇରାଣ କରୁଛି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପୁରୀ ଆଣିକି ଦେଖାଉଛି। ଦେଖନ୍ତୁ ଆପଣ, କେତେ ସଫ୍ଟ ବନିଛି ଆଉ କେତେ ସୁନ୍ଦର ବି ଦେଖାହେଉଛି ଆଉ ବହୁତ ଟେଷ୍ଟି ହେଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ବହୁତ ଟେଷ୍ଟି ବନିଛି। ଆପଣଙ୍କୁ ଟିକେ ନାକୁ ଏଇଠି ବ୍ରେକ୍ କରିକି ଦେଖନ୍ତୁ। ଦେଖନ୍ତୁ, ଆରାମସେ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଆରାମସେ ବ୍ରେକ୍ ବି ହେଇଗଲା। ଆଉ ଦେଖନ୍ତୁ କେତେ ମାନେ ବଢ଼ିଆ ଫ୍ଲଫି ବି ହେଇଛି। ଆଉ ଟେଷ୍ଟ ଅବଭିୟସଲି ଫ୍ରେଣ୍ଡସ୍ ବହୁତ ବଢ଼ିଆ ହେଇଛି। ମୁଁ ବାସ୍ ଛୋଟିଆ ପିସ୍ଟେ ଟେଷ୍ଟ କରିକି ଦେଖୁଛି। ୟମ୍, ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଏଇ ହିସାବରେ ମୁଁ ମୋର ବାକି ସବୁତକ ପୁରୀ ଛାଣି ନେବି। ବହୁତ ବଢ଼ିଆ ଲାଗୁଛି। ନିଶ୍ଚିତ ଭାବେ ଫ୍ରେଣ୍ଡସ୍, ମୁଁ ଯେଉଁ ୱେରେ କହିଛି ସେଇ ୱେରେ ଏଇ ରେସିପିଟା ଛାଣିକି କରନ୍ତୁ।
ଆଉ ଏଇ ଯେଉଁ ପୁରୀକୁ ଆପଣଙ୍କୁ ଖାଇବା ପାଇଁ ତରକାରୀ ଫ୍ରେଣ୍ଡସ୍ ଦରକାର ନାହିଁ, ଟମାଟୋ ସସ୍ କିମ୍ବା ଦହି, ମିଠା ଦହି କି ଆପଣ ଯେମିତି ଦହି ପାଗ ବନାଉଥିବେ କିମ୍ବା ସୁଇଟ୍ ଆଣ୍ଡ ସଲ୍ଟ ଯେଉଁ ପିକଲ୍ ଆସୁଛି ସେଇଥିରେ ବି ଏଇଟା ବହୁତ ହି ବଢ଼ିଆ ଲାଗିବ। ପୁରା ଲାଜବାବ ଆଉ ପୁରା ବହୁତ କରାରା ହେଇଛି ଆଉ ବହୁତ ୟମି ଆଉ ଟେଷ୍ଟି ହେଇଛି। ଯେତିକି ସଫ୍ଟ ହେଇଛି ସେତିକି କରାରା ହେଇଛି, ସେଥିପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଏବେ ତ ଚାଲୁଛି ଲକଡାଉନ୍ ଟାଇମ୍, ସେଥିପାଇଁ ଲକଡାଉନ୍ ବୋଲି ନୁହେଁ, ନିଜ ନିଜ ଭିତରେ ମାନେ ମୋତେ ବି ସେମିତି କିଛି କୁକିଂ ଏତେ ଖାସ୍ ଆସିନଥିଲା, ବଟ୍ ମୁଁ ନିଜ ନିଜ ଭିତରେ ମାନେ ଜାଣିବାକୁ ଚେଷ୍ଟା କରୁଛି କ'ଣ କ'ଣ ସବୁ ଅଛି ଆଇଟମ୍। ଆଉ ଏଇ ଆଇଟମ୍ଟା ମୁଁ ପରଦିନ ମୋ ମାମାଙ୍କୁ ପଚାରିକି ଆଜି କଲି, କାହିଁକିନା ସିଏ ବନେଇଥିଲେ କିଛି ଦିନ ତଳେ। ସେଥିପାଇଁ ବହୁତ ହି ବଢ଼ିଆ ଲାଗୁଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଯେମିତି ଟିକେ ଯେଉଁ ଧନିଆ ପତ୍ର ହଉ ବା ଅଜୱାଇନ୍ ହଉ, ସେଇ ଫ୍ଲେଭର୍ସ ବି ଆଡ଼୍ କରିପାରିବେ। ବଟ୍ ଏତିକିରେ ବହୁତ ୟମ୍ ହେଇଛି, ବହୁତ ଟେଷ୍ଟି ହେଇଛି। ନିଶ୍ଚିନ୍ତ ଭାବେ ଫ୍ରେଣ୍ଡସ୍, ଆପଣ ଏଇ ରେସିପି ବନାନ୍ତୁ, ଘରେ କରିକି ଖାଆନ୍ତୁ। ଆଉ ମୋତେ ଯଦି ଆପଣଙ୍କୁ ଏଇ ଭିଡ଼ିଓ ରେସିପିଟି ପ୍ଲିଜ୍ ଫ୍ରେଣ୍ଡସ୍ ଭଲ ଲାଗିଲା, ନିହାତି ଭାବେ ପ୍ଲିଜ୍ ଫ୍ରେଣ୍ଡସ୍ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ କାହିଁକିନା ଆପଣଙ୍କର ଯଦି ଆପଣ ମୋତେ କମେଣ୍ଟ ସେକ୍ସନ୍ ଜଣେଇବେ, ଯଦି ମୋତେ ଲାଇକ୍ ଦେବେ, ତେବେ ମୁଁ ଏମିତି ବହୁତ ଆହୁରି ବଢ଼ିଆ ବଢ଼ିଆ ଇନୋଭେଟିଭ୍ ଭିଡ଼ିଓସ୍ କୁକିଂ ଉପରେ, ଆହୁରି ସବୁ ମୋ ପାଇଁ ଅଲଗା ଟପିକ୍ ବି ଅଛି। କାହିଁକିନା ଯେହେତୁ ଏବେ ଲକଡାଉନ୍ ଚାଲିଛି, ତେବେ ସେଥିପାଇଁ ବୋଲି ମୁଁ କୁକିଂ ଭିଡ଼ିଓସ୍ କରୁଛି, କିନ୍ତୁ ଆଗକୁ ମୋତେ ଆହୁରି ଏଠି ଆଡ଼୍ ଅନ୍ ବି କରିବାର ଅଛି। ତେବେ ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ ନିହାତି ଭାବେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟରେ, ଆଶୀର୍ବାଦରେ ହିଁ ମୋ ଚ୍ୟାନେଲ୍ ଗ୍ରୋ କରିବ। ଆଉ ଆଶା ଲାଗୁଛି କି ଆପଣଙ୍କୁ ଏ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ପସନ୍ଦ ହେଲା ତେବେ ସେୟାର ବି କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲର ନୂଆ ସବସ୍କ୍ରାଇବର, ତେବେ ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ। ଆଉ ପୁରୁଣା ସବସ୍କ୍ରାଇବର ମାନଙ୍କୁ ଧନ୍ୟବାଦ କି ସେମାନେ ମୋତେ ବହୁତ ଜ୍ୟାଦା ହେଲ୍ପ କରୁଛନ୍ତି, ଆଉ ମୋ ଭିଡ଼ିଓସ୍ ଦେଖୁଛନ୍ତି ଆଉ ଲାଇକ୍ସ ବି ମଧ୍ୟ କରୁଛନ୍ତି, ସେଥିପାଇଁ ଥ୍ୟାଙ୍କଫୁଲ୍ ଟୁ ଦେମ୍। ଆଉ ଏଇ ପ୍ଲାଟଫର୍ମରେ ମୁଁ ଅଛି କେବଳ ଆପଣମାନଙ୍କ ପାଇଁ। ଆଉ ମୁଁ ନିଜେ ମାନେ ମୋତେ ବି ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ତା ବାଦ ବି ଚେଷ୍ଟା କରିକି ମୁଁ କିଛି ନୂଆ ନୂଆ ଆଇଟମ୍ସ ଆପଣଙ୍କ ପାଖକୁ ବନେଇକି ଆଣୁଛି। ଆଉ ଆଶା ଲାଗୁଛି କି ଆପଣଙ୍କୁ ମୋର ଏ ଭିଡ଼ିଓ ରେସିପି ଦୁଇଟା ଭଲ ଲାଗିଥିବ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।